ଆୟୋଜିତ ଏ ଦୁଇଦିନିଆ ସମ୍ମିଳନୀର ଏଠି ଉପସ୍ଥିତ ସମସ୍ତ ବରେଣ୍ୟ ନେତୃମଣ୍ଡଳୀ, ଓଡ଼ିଶାର ଆମର ସମସ୍ତ ସାଂଗଠନିକ ଜିଲ୍ଲାରୁ ଆସିଥିବା ସମସ୍ତ କର୍ମକର୍ତ୍ତା, ଏ ସଭାକୁ ପରିଚାଳନା କରୁଥିବା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରଦ୍ଧେୟ ପ୍ରଣବ ପ୍ରକାଶ ଦାସ, ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ହକ୍ ଏଇ ଶବ୍ଦଟିକି ଧରି ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ବିଜୁ ଜନତା ଦଳ ତାର ଲଢ଼େଇ, ତାର ପ୍ରାସଙ୍ଗିକତା ଏବଂ ଏହି ଶବ୍ଦର ଐତିହାସିକ ଆବଶ୍ୟକତାକୁ ନେଇ ଇଏ ପ୍ରଥମ ମଞ୍ଚ ନୁହଁ, ବାରବାର ଏହି ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଆଜି ମଧ୍ୟ ଏହି ଶବ୍ଦଟି ଅତ୍ୟନ୍ତ ପ୍ରାସଙ୍ଗିକ, କାରଣ 1999 ମହାବାତ୍ୟା ପରେ ବିଜୁ ଜନତା ଦଳ ଯେତେବେଳେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆବର୍ତ୍ତମାନରେ ଗଠନ ହେଲା ଏବଂ ତାର ନେତୃତ୍ୱ ନେଇଥିଲେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ବହୁ ଘାତ ପ୍ରତିଘାତ ଭିତରେ ଓଡ଼ିଶାର ବିକାଶକୁ ଆଗେଇ ନେବା ପାଇଁ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶା ଭରସାକୁ କିଭଳି ଭାବରେ ପୂରଣ କରାଯିବ, ସେଥିପାଇଁ ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ଅତିକ୍ରମ କରିବା ପାଇଁ ବହୁ କଠୋର ନିଷ୍ପତ୍ତି ନେଇଛନ୍ତି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଯେତେବେଳେ କବଳିତ କରିକି ରହିଥିଲା ଓଡ଼ିଶା, ସେ ଦୁର୍ନୀତି ଭ୍ରଷ୍ଟାଚାର ଭିତରୁ ଓଡ଼ିଶାକୁ ମୁକାଳି ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସ୍ୱାଭିମାନୀ ପ୍ରଗତିଶୀଳ ରାଷ୍ଟ୍ର କରିବା ପାଇଁ ତାଙ୍କର ନେତୃତ୍ୱ ଆଜି ସାରା ଭାରତବର୍ଷରେ ଗୋଟିଏ ନୂଆ ଶବ୍ଦ ସୃଷ୍ଟି ହେଇଛି, ନବୀନ ମଡେଲ। ଏବଂ ଯେତେବେଳେ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସକୁ ପରିପ୍ରକାଶ କରିବାକୁ ଯାଉଛେ, ସେତିକି ବେଳେ ହକ୍ କଥାଟି ଆସିବାଟା ସ୍ୱାଭାବିକ। କ'ଣ ପାଇଁ ଆଜି ଆମେ ଆମ ହକ୍ କଥାଟା କହୁଛେ? ଆପଣମାନଙ୍କର ମନେ ଥିବ, ଯେତେବେଳେ ଓଡ଼ିଆ ଜାତି ଆମେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀର ରାମଲୀଳା ମଇଦାନରେ ଯେଉଁଦିନ ବିଜୁ ଜନତା ଦଳ ନେତୃତ୍ୱରେ ଆମେ ଦାବି କରିଥିଲେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ, ଇଏ ଆଜି ଦିନରେ ଗୋଟେ ପୁରୁଣା ପ୍ରସଙ୍ଗ ନୁହଁ। ଇଏ ଆଜି ଦିନରେ ଏକ ଜ୍ୱଳନ୍ତ ପ୍ରସଙ୍ଗ ଆମ ଆଗରେ ଏବଂ ସେ ପ୍ରସଙ୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାଡ଼ି ଦେଇ ଯାଇନାହାନ୍ତି। ଗଲା ନୀତି ଆୟୋଗ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦାବି କରିଥିଲେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟର ମାନ୍ୟତା ପ୍ରଦାନ କରାଯାଉ। ଫୋକସ୍ ଷ୍ଟେଟ୍ ଏଇଥିପାଇଁ, ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରୁଛେ, କିନ୍ତୁ ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟ ବର୍ଷ ବର୍ଷ ଧରି ଆମର ଭିତ୍ତିଭୂମିକି ଉଜାଡ଼ି ଦେଇଛି।
ଓଡ଼ିଶାର ଚାଷୀ କୂଳ ବିପର୍ଯ୍ୟସ୍ତ ହୋଇଛନ୍ତି। କେତେବେଳେ ଆସିଛି ମହାବାତ୍ୟା, କେତେବେଳେ ଆସିଛି ହୁଡୁହୁଡୁ, କେତେବେଳେ ଫନି, ଫାଇଲିନ। ଏକ ଉଜୁଡ଼ା ଓଡ଼ିଶାକୁ ଧରି ଭାରତବର୍ଷର ବିକଶିତ ରାଜ୍ୟ କରିବା ପାଇଁ ଯେତେବେଳେ ନବୀନ ବାବୁ କେନ୍ଦ୍ର ସରକାରଙ୍କ ପାଖରେ, ନୀତି ଆୟୋଗ ପାଖରେ ଡିମାଣ୍ଡ କଲେ, ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସର ଷ୍ଟେଟର ମାନ୍ୟତା ଦିଆଯାଉ, କାରଣ ଏଇଥିପାଇଁ ଆମେ ବିପର୍ଯ୍ୟୟରେ ଯେଉଁ ଉଜୁଡ଼ି ଯାଇଛି ଉପକୂଳ ଓଡ଼ିଶା, ଏକ ଉଜୁଡ଼ା ଓଡ଼ିଶାକୁ ଧରି, ଏକ ଉଜୁଡ଼ା ଅର୍ଥନୀତିକୁ ଧରି କିଭଳି ଭାବରେ ଓଡ଼ିଶା ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ ହେଇପାରିବ, ଯୋଉଥିପାଇଁ ସେ ଦାବି କରିଥିଲେ ଯେ ଆମକୁ 17,000 କୋଟି ଟଙ୍କାର ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ଗ୍ରାଣ୍ଟ ଦିଆଯାଉ, ଯୋଉ ଗ୍ରାଣ୍ଟକୁ ଧରିକିରି ବାତ୍ୟା ପରବର୍ତ୍ତୀ ସମୟରେ ଆମେ ଓଡ଼ିଶାର ଭିତ୍ତିଭୂମିକି ନିର୍ମାଣ କରିବା। ଏ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆମେ ଭିତ୍ତିଭୂମିକି ନିର୍ମାଣ କରିବା। ସେଥିରୁ 10,000 କୋଟି କେବଳ ବିଦ୍ୟୁତ ଭିତ୍ତିଭୂମି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାବି ଥିଲା ନୀତି ଆୟୋଗ ପାଖରେ। କିନ୍ତୁ ଯୋଉ ସଂଘୀୟ ବ୍ୟବସ୍ଥା କଥା କୁହାଯାଉଛି, ଯୋଉ ଓଡ଼ିଶାର ହକ୍ କଥା କୁହାଯାଉଛି, ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନେ ଯଦି ସମୃଦ୍ଧ ହେବେ, ଭାରତବର୍ଷ ସମୃଦ୍ଧ ହେବ। କିନ୍ତୁ ପୂର୍ବ ଭାରତର ଆମେ ଯୋଉ ରାଜ୍ୟ, ଯୋଉ କଥା ପ୍ରବାଦ ପୁରୁଷ ବିଜୁବାବୁ କହୁଥିଲେ, ଆମର ମାଟି ତଳେ ରହିଛି ରତ୍ନ ପଥର, ଆମର ରହିଛି 480 କିଲୋମିଟର ବେଳାଭୂମି, ଆମର ରହିଛି ପ୍ରଚୁର ମାନବ ସମ୍ବଳ, ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହୋଇ ରହିପାରେ ନା। ତାର କାରଣ ଖୋଜିବା ପାଇଁ ଆଜି ସମର୍ଥ ହୋଇଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ଖବର କାଗଜରେ ଗୋଟିଏ ଶିରୋନାମା ବାହାରିଥିଲା, ଗୋଟିଏ କଦମ୍ବ ଗଛ, ତାକୁ ଜଗିଛନ୍ତି ଦୁଇଟି ମାଳି, ଓଡ଼ିଶାର ଦ୍ୱିତୀୟ ଇସ୍ପାତ କାରଖାନାର ସ୍ୱପ୍ନ। ମୁଁ ଯାଇଥିଲି ଯାଜପୁରର ସେଇ କଦମ୍ବ ଗଛ ପାଖକୁ। ସେ କଦମ୍ବ ଗଛଟି ଆଜି ଗୋଟେ ବିରାଟ ମହାଦ୍ରୁମରେ ପରିଣତ ହେଇଛି। ସେଇଠି ଦ୍ୱିତୀୟ ଇସ୍ପାତ କାରଖାନା ହେଇନି, ସେଇଠି ନବୀନ ବାବୁଙ୍କ ନେତୃତ୍ୱରେ ଚାରୋଟି ବୃହତ ଇସ୍ପାତ କାରଖାନା ଆଜି ଓଡ଼ିଶାର ପ୍ରଗତି ସହିତ ସାମିଲ ହେଇଛି। ଇଏ ହେଲା ନବୀନ ବାବୁଙ୍କର ଯୋଉ ଯଥାର୍ଥ ନେତୃତ୍ୱ। ଅବିଚାର ଏଠି ଶେଷ ହେଇନି। ଅବିଚାର ଆରମ୍ଭ ହେଇଥିଲା 60 ଦଶକରେ, 60 ଦଶକରେ ଆରମ୍ଭ ହୋଇଥିଲା। କାରଣ ଯେତେବେଳେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ପାରାଦୀପରେ ବନ୍ଦର କରିବା ପାଇଁ ସ୍ୱପ୍ନ ଦେଖିଲେ, ସେତେବେଳେ ଓଡ଼ିଶାର ତଥାକଥିତ ବିରୋଧୀ ଦଳମାନେ ମଧ୍ୟ ବିରୋଧ କରିଥିଲେ। କିନ୍ତୁ ଆଜି ପାରାଦୀପ ବନ୍ଦର ଓଡ଼ିଶାର କେବଳ ନୁହଁ, ପୂର୍ବ ଭାରତର ନୌବାଣିଜ୍ୟର ମୁଖଶାଳା ହେଇ ଆଜି ଛିଡ଼ା ହେଇଛି। ଠିକ ସେହିଭଳି ଭାବରେ ରେଳବାଇ କ୍ଷେତ୍ରରେ ଆମେ ବାରମ୍ବାର ଏକଥା ଉଠେଇଛୁ 20 ବର୍ଷ ଧରି ନିରନ୍ତର ଭାବରେ ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା, ବିଜୁ ଜନତା ଦଳ ଫୋରମରେ 20,000 କୋଟି ଟଙ୍କା ଆମେ ଜାତୀୟ ନ୍ୟାସନାଲ ବଜେଟକୁ କଣ୍ଟ୍ରିବ୍ୟୁଟ କରୁଛେ ଓଡ଼ିଶା। 20,000 କ୍ରୋର୍ସ ଆମେ କଣ୍ଟ୍ରିବ୍ୟୁଟ କରୁଛୁ ନ୍ୟାସନାଲ ଏକ୍ସଚେକରକୁ। ରେଲୱେ ଡିମାଣ୍ଡ କ'ଣ କଲୁ ବଡ଼ କଥା ନୁହଁ। ଆମର ଯୋଉ କେତୋଟି ପ୍ରମୁଖ ପ୍ରୋଜେକ୍ଟ, ସେ ଖୋର୍ଦ୍ଧା ବଲାଙ୍ଗୀର ହଉ, ସେ ରାୟଗଡ଼ା ମାଲକାନଗିରି କୋରାପୁଟ ଦେଇକି ହଉ, ସେ କୋରାପୁଟରୁ ନବରଙ୍ଗପୁର ହଉ, ହରିଦାସପୁର ପାରାଦୀପ ହଉ, ଇଣ୍ଡଷ୍ଟ୍ରିଆଲ କରିଡର ହଉ, ଜିଲ୍ଲାକୁ ରେଳବାଇ ସହିତ ଯୋଡ଼ିବା ଦାବି ହଉ କି ଶୀତଳପଲ୍ଲୀ ୱାଗନ ଫ୍ୟାକ୍ଟ୍ରି କଥା ହଉ, କୋଉ ଜାଗାରେ ଆଜି ଆମେ ଅଛେ? କୋଉ ଜାଗାରେ ଆଜି ଆମେ ଅଛେ? 7-8 ହଜାର କୋଟି ଟଙ୍କା ଯାହା ବି ବଜେଟରେ ବ୍ୟବସ୍ଥା କରାଯାଉଛି, ତାକୁ ରିଆପ୍ରୋପ୍ରିଏସନ କରି ଅଲଗା ରାଜ୍ୟର କାମରେ ଚାଲିଛି। ମୁଁ ଏଠି କହି ରଖିବାକୁ ଚାହେଁ, ଆମେ ଦଉଛୁ କଣ, ପାଉଛୁ କଣ? ଏ ହକ୍ ପାଇଁ ବିଜୁ ଜନତା ଦଳ ନିରନ୍ତର ଭାବରେ ଲଢ଼େଇ କରିଛି, ଲଢ଼େଇ ଜାରି ରଖିବ ସେଇଦିନ ପର୍ଯ୍ୟନ୍ତ, ଯୋଉଦିନ ପର୍ଯ୍ୟନ୍ତ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର ସ୍ୱପ୍ନ ସାକାର ହେଇନି। କଣ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା? ସ୍ୱପ୍ନ ଥିଲା ଏ ଅର୍ଦ୍ଧପତିତ ଓଡ଼ିଆ ଜାତିକି ମୁଁ ଉଠେଇବି, ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି। ମୁଁ ତ ଭାବୁଛି, ରେଳବାଇ କ୍ଷେତ୍ରରେ ଯେତେବେଳେ ଅବିଚାର କଥା ଆମେ ଆଲୋଚନା କରୁଛେ, ଆମ ଜୀବଦଶାରେ ଆମେ ବୋଧେ ହୁଏ ଏଇ ଯୋଉ ବହୁ ପ୍ରଚାରିତ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ବାବଦରେ ମୁଁ କହିଲି, ଆମ ଜୀବଦଶାରେ ପ୍ରୋଜେକ୍ଟ ଗୁଡ଼ିକ ଆମେ ଦେଖିପାରିବା ନାହିଁ। କାରଣ କେତେ ପ୍ରତିବଦ୍ଧତା ରହିଛି ନବୀନ ବାବୁଙ୍କର। ସ୍ୱାଧୀନୋତ୍ତର ଭାରତ ବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ରେଲୱେ ବଜେଟରେ ଏପରି ପ୍ରକଳ୍ପ ଗୁଡ଼ିକ ପୂର୍ଣ୍ଣାଙ୍ଗ କରିବା ପାଇଁ ମାଗଣାରେ ଜମି ଏବଂ କ୍ୟାପିଟାଲ ଇନଭେଷ୍ଟମେଣ୍ଟ, କେନ୍ଦ୍ର ସରକାର ତମେ ରେଲୱେ ଯଦିଓ ତମର ଆମ୍ବିଟ୍ ଅଫ୍ ସବଜେକ୍ଟ, କିନ୍ତୁ ରାଜ୍ୟ ତରଫରୁ ଆମେ ମଧ୍ୟ ଟଙ୍କା ଯୋଗାଇ ଦେବୁ ଏ ପ୍ରକଳ୍ପ ଗୁଡ଼ିକ ପାଇଁ କେନ୍ଦ୍ର ସରକାର ଆଗେଇ ଆସୁ। କିନ୍ତୁ ସେଥିରେ ମଧ୍ୟ ଆଜି ଆମେ ଅବିଚାରର ଶିକାର ହେଇଛେ। ଏବଂ ଦ୍ୱିତୀୟ କଥା, ଏ 2 ବର୍ଷ ତଳେ ମୁଁ ଯାଇଥିଲି ରାୟଗଡ଼ାର ନିୟମଗିରି ପାହାଡ଼ ଉପରକୁ, ଡଙ୍ଗରିଆ ବନ୍ଧୁମାନଙ୍କ ସହିତ ଆଲୋଚନା କଲି। ଯେତେବେଳେ ଭ୍ୟାକ୍ସିନେସନ ପାଇଁ ଡଙ୍ଗରିଆ ମାନେ ଲୁଚୁଥିଲେ ଜଙ୍ଗଲ ଭିତରେ, ଆମେ ଯାଇଥିଲୁ ନିୟମଗିରିର ସେ ପାହାଡ଼ ପାଖକୁ। ମୁଁ ତାଙ୍କୁ ଡାକିଲି, ଭ୍ୟାକ୍ସିନେସନ ଷ୍ଟାର୍ଟ ହେଲା ରାୟଗଡ଼ା ଜିଲ୍ଲାର। ମୁଁ ତାଙ୍କୁ ପଚାରିଲି, କଣ ତମର ଦାବି? ଆମେ ଭାବୁଥିଲୁ ଡଙ୍ଗରିଆ ମାନେ ସେ ଡଙ୍ଗର ଭିତରେ ରୁହନ୍ତି, ସ୍ୱାଧୀନତାର ବୋଧେ ମୂଳମନ୍ତ୍ର ତାଙ୍କ ପାଖରେ ପହଞ୍ଚିନି। କିନ୍ତୁ ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଯେତେବେଳେ ସେମାନେ କହିଲେ ଯେ ମୁଁ ରାୟଗଡ଼ାରେ ପଢୁଛି, ମୁଁ କିଟ୍ରେ ପଢୁଛି, ମୁଁ ଦିଲ୍ଲୀରେ ପଢୁଛି। ମୁଁ ତ ଆଶ୍ଚର୍ଯ୍ୟଚକିତ ହେଲି ଯେ ତମର ଦାବି କଣ? କହିଲେ, ଆମର ଦାବି ହେଲା କନେକ୍ଟିଭିଟି। କନେକ୍ଟିଭିଟି, ଆମକୁ ଟାୱାର ଦିଆଯାଉ, ଆମକୁ ଅନଲାଇନରେ ଯୋଡ଼ାଯାଉ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦାବିକି ଏତେ ପରିମାଣରେ ତାଙ୍କ ମନକୁ ଛୁଇଁଥିଲା, ନୀତି ଆୟୋଗ ମିଟିଂ ବୈଠକରେ ସେ ଯୋଡ଼ିଏ ଦାବି କରିଥିଲେ, ବ୍ୟାଙ୍କିଂ ବ୍ୟବସ୍ଥା ଏବଂ କୋର କନେକ୍ଟିଭିଟି, ଯୋଉଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଫୋକସ୍ ଦେବାର ଆବଶ୍ୟକତା ରହିଛି ରାଜ୍ୟ ପାଇଁ। କାରଣ ଆମେ ଐତିହାସିକ ଭାବରେ ଏମିତି ଏକ ରାଜ୍ୟ ଯୋଉଠି 22% ଆଦିବାସୀ ଅଛନ୍ତି ଏବଂ ଭାରତବର୍ଷରେ ସବୁଠାରୁ ଆଦିବାସୀ ବହୁଳ ରାଜ୍ୟ ଆମର। ଏବଂ ଏ ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଞ୍ଚଳ, ଏ ପାର୍ବତ୍ୟ ଅଞ୍ଚଳକୁ ଯୋଡ଼ିବା ପାଇଁ ଯେତେବେଳେ ଆମେ ଡିବିଟି ଉପରେ ଗୁରୁତ୍ୱ ଦଉଛେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଉପରେ ଗୁରୁତ୍ୱ ଦଉଛେ, ସେତିକି ବେଳେ ଆମକୁ ଏଇ ଯୋଉ କନେକ୍ଟିଭିଟିର କମ୍ୟୁନିକେସନର ବ୍ୟବସ୍ଥା କରାଯାଉ। ଏବଂ ମୋର ବକ୍ତବ୍ୟକୁ ଆଉ ଗୋଟିଏ ମିନିଟ ଭିତରେ ସଂକ୍ଷେପରେ ମୁଁ ସାରିବି। ଯେତେବେଳେ ନବୀନ ବାବୁ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ ଓଡ଼ିଶାର ଚାଷୀ କୂଳ ଆମେ ହାତ ଟେକି ଦଉଥିଲେ ଏଫସିଆଇ ପାଖରେ।
ମିନିମମ୍ ସପୋର୍ଟ ପ୍ରାଇସ୍ ନଥିଲା ଓଡ଼ିଶାର ଚାଷୀ କୂଳଙ୍କ ପାଖରେ। 2003-4 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଏମଓୟୁ କଲେ କେନ୍ଦ୍ର ସରକାରଙ୍କ ସହିତ, ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା, ଡାଇରେକ୍ଟ ପ୍ରୋକ୍ୟୁରମେଣ୍ଟ, ଡିସିପି ଟେଷ୍ଟ ରାଜ୍ୟ ହିସାବରେ ଆମେ ଏମଓୟୁ କଲା ପରେ 4 ଲକ୍ଷ 5 ଲକ୍ଷ ଆମେ ଧାନ ସଂଗ୍ରହ ହେଉଥିଲା। ଚଳିତ ବର୍ଷ ଆମର ରାଜ୍ୟର ଟାର୍ଗେଟ ହେଲା 77 ଲକ୍ଷ ମେଟ୍ରିକ ଟନ୍ ଧାନ ଆମେ ସଂଗ୍ରହ କରୁଛେ ଏବଂ 52 ଲକ୍ଷ ଚାଉଳ ଉତ୍ପାଦନ ଆମର ହେଉଛି। ଡିସିପିର କ'ଣ ପ୍ରତିବଦ୍ଧତା? ଆମେ ଯେଉଁ ଏମଓୟୁ କଲେ, ଏମଓୟୁ କଣ୍ଡିସନ ଅନୁସାରେ ଯେତିକି ଓଡ଼ିଶାର ବଳକା ଚାଉଳ ତାକୁ କେନ୍ଦ୍ର ସରକାର ଏଫସିଆଇ ଜରିଆରେ ଉଠେଇବାକୁ ବାଧ୍ୟ, ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟର ଏମଓୟୁ କଣ୍ଡିସନ ଅନୁସାରେ। କିନ୍ତୁ ଆମର ଯେତିକି ଟାର୍ଗେଟ, ଆମର ଯେତିକି ପିଡିଏସ୍, ଅନ୍ୟାନ୍ୟ ଆଦିବାସୀ ହଷ୍ଟେଲ, ଅନ୍ୟାନ୍ୟ ଯେଉଁ ଷ୍ଟାଚୁଟାରୀ ଚାଉଳ ଯେତିକି ଆମର ଆବଶ୍ୟକତା, ସେ ବଳକା ଚାଉଳକୁ କେନ୍ଦ୍ର ସରକାର ଆଉ ନଉନାହାନ୍ତି। ଆମେ ପ୍ରାୟ 20,000 କୋଟି ଇନଫ୍ୟୁଜ କରୁଛେ ଓଡ଼ିଶାର ରୁରାଲ ଇକୋନୋମିକି, ଓଡ଼ିଶାର ଚାଷୀ କୂଳଙ୍କ ପାଖ ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ବଳକା ଚାଉଳ ନ ଉଠିବା ଫଳରେ ଆଜି ଓଡ଼ିଶା ଭାରତବର୍ଷର ଗୋଟିଏ, ଆମେ ଯେଉଁ ପ୍ରକାର ପାଇଥିଲେ କେନ୍ଦ୍ର ଠାରୁ ପୁରସ୍କାର ପ୍ରୋକ୍ୟୁରମେଣ୍ଟରେ, ଉତ୍ପାଦନରେ ଓଡ଼ିଶାର ଚାଷୀ କୂଳର, ନିଶ୍ଚିତ ଭାବରେ ତା ବାଧାପ୍ରାପ୍ତ ହେବ। ଏହି ହକ୍ ପାଇଁ ବିଜୁ ଜନତା ଦଳ ଲଢ଼େଇ ଜାରି ରଖିଛି ବିଭିନ୍ନ ଫୋରମରେ। ଏ ଲଢ଼େଇ ସେଇଦିନ ପର୍ଯ୍ୟନ୍ତ ଚାଲିବ ଯେଉଁଦିନ ପର୍ଯ୍ୟନ୍ତ ବିଜୁବାବୁଙ୍କର ଅଧୁରା ସ୍ୱପ୍ନ ଆମେ ସାକାର ନ କରିପାରିଛେ। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶକୁ ଅବାରିତ ଭାବରେ ଆଗକୁ ନେଉଥିଲା ବେଳେ ଓଡ଼ିଶାର ହକ୍ ପାଇଁ ଆଜି ଆମ ସମସ୍ତଙ୍କୁ ଏଠି ସଂକଳ୍ପ ନେବାକୁ ପଡ଼ିବ ଏବଂ ଏହି ସଂକଳ୍ପକୁ ଆମେ ଯେଉଁ ପଦଯାତ୍ରା ହେବ, ସେଇ ପଦଯାତ୍ରାରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଏତିକି ଆଶା କରି ମୋ ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।